ଦୀପ୍ତି। ସବୁ ବର୍ଷ ପରି ଏଥର ନାହିଁ ସାବିତ୍ରୀ ବ୍ରତର ଭିଡ଼। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପଡ଼ିଛି ଖାଁ ଖାଁ। କରୋନା ଏବଂ ମହାବାତ୍ୟାର ଅସର ପଡ଼ିଛି ବ୍ୟବସାୟ ଏବଂ ଖାଉଟିଙ୍କ ଉପରେ। ପର୍ବପର୍ବାଣିର ମୌଜ ଦେଖିବାକୁ ମିଳିନାହିଁ ଏହି ବର୍ଷ। ଆଜି ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଦୃଶ୍ୟ। ଗୋଟେ ଦିନ ସାବିତ୍ରୀ ବ୍ରତ ପୂର୍ବରୁ ଆମେ ପରଖିଥିଲୁ କେତେଜଣ ବ୍ୟବସାୟୀଙ୍କ ମତ। ଚାଲନ୍ତୁ ଜାଣିବା ତାଙ୍କରି ମୁଖରେ କେମିତି ରହିଛି ଆଜିର ବେପାର।
ସାର୍, ଆଜି ଦୀର୍ଘ କେତେ ଦିନ ପରେ ମାର୍କେଟ ବିଲ୍ଡିଂ ଖୋଲିଲା ଆପଣଙ୍କ ପାଇଁ?
ଖୋଲା କେତେ 2 ମାସ ପରେ ଯାଇକି ଖୋଲା।
2 ମାସ ପରେ। ଆଉ ଯେମିତିକି ଜାଣିଛନ୍ତି, କାଲି ଆମ ସାବିତ୍ରୀ ବ୍ରତ ଅଛି, ତ କ'ଣ ବେପାର ପାଇଁ ଆଶା କରୁଥିଲେ ଆଉ ଆଜି କେମିତି ବେପାର ରହିଥିଲା?
ଆଶା ତ ବହୁତ କିଛି କରିଥିଲୁ, କିନ୍ତୁ କିଛି ହେଲାନି। ଆଜି ଯାହା ଟିକେ ଗୋଟେ ଦିନ ଯାହା ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ ଯାହା ଟିକେ ମିଳିଛି ଟାଇମ୍।
ଏବେ ମାର୍କେଟ ବିଲ୍ଡିଂ କେତେଟାରୁ କେତେଟା ଖୋଲୁଛି ଆଜ୍ଞା?
ସକାଳ 10ରୁ ସନ୍ଧ୍ୟା 6 ଯାଏଁ।
ତ ଏଥରକ ବେପାର ନିହାତି ଭାବରେ ଘାଟା ହେଇଥିବ, ଆପଣଙ୍କର ପରିବାରକୁ ବି ରୋଜଗାରକୁ ବି ବହୁତ ମାନେ ଇଏ ରହିଥିବ।
ଘାଟା ମାନେ ବହୁତ ଘାଟା।
2 ମାସ ଭିତରେ ବହୁତ ଇଏ ଥିବ।
2 ମାସ ଭିତରେ ଅବସ୍ଥା ନାହିଁ।
ତ କେମିତି ସ୍ୱାଗତ କରିବେ ଏବେ ବର୍ତ୍ତମାନ ଯୋଉ ବର୍ତ୍ତମାନ ପ୍ରୋବ୍ଲେମ ଚାଲିଛି? ଆଜି ଯେହେତୁ ଯେମିତି ଚାଲିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଠିକ ଚାଲିଛି ନା ଭୁଲ ଚାଲିଛି?
ନା, ଏବେ ଯାହା ଟିକେ ଏତେ ବି ଖୋଲା ହେଲେ ଆମକୁ ବହୁତ ଖୁସି ଲାଗୁଛି।
ନିହାତି ରୂପରେ।
ଯାହା ହେଲେ ବି ଆମେ ଆଡ଼ଜଷ୍ଟ କରିକି ଚଳିପାରିବୁ।
ନିହାତି ରୂପରେ। ତ ଆଜି ଦିନ ଭିତରେ ଭଲ ବେପାର କରୁଛନ୍ତି, କେତେ ଲୋକ ତଥାପି ଆସୁଛନ୍ତି ସାବିତ୍ରୀ ପାଇଁ?
ତଥାପି ଆଜି କେତେ 100ଟା ଖଣ୍ଡେ କଷ୍ଟମର ଆସୁଛନ୍ତି।
ତ ଭଲ ରହିଛି ଆପଣଙ୍କ ବେପାର?
ହଁ।
ଉଗ୍ରସେନ ବଡ଼ୁ।
ଆଜି ପରେ ମାର୍କେଟ ବିଲ୍ଡିଂର ଦୋକାନ ଖୋଲିଥିଲା ଆଜି?
ଆଜି ସାର୍ ଖୋଲିଲା 2 ମାସ ପରେ।
60 ଦିନ କେମିତି ଗଲା ଆପଣଙ୍କର?
ସାର୍, ଘରେ ବସିଲି।
ଲକଡାଉନ ଟାଇମରେ କେମିତି ରହିଲା?
ଲକଡାଉନ ଭିତରେ ସେମିତି ତ ଘରେ ରହିଲୁ ଆଉ।
ତ ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟର ଯୋଉ ପଦକ୍ଷେପ ଥିଲା, ସ୍ୱାଗତ ଯୋଗ୍ୟ ଥିଲା ନା ଆପଣ ମାନୁଥିଲେ ନା ମାନୁନଥିଲେ ନା ଠିକ?
ମାନୁଥିଲୁ ଆଜ୍ଞା। ଦୋକାନ
ତ ଆଜି ଏତେ ଦିନ ପରେ ମାର୍କେଟ ବିଲ୍ଡିଂ ଯୋଉ ଗୋଟେ ଦିନ ବେପାର ରହିଲା ସାବିତ୍ରୀ ପୂର୍ବରୁ ବହୁତ ବେପାର ଆଶା ଥିଲା ଆପଣଙ୍କର?
ଆଶା ଥିଲା।
ତ ଆଜି ବି ଗୋଟେ ଦିନ ଯଦି ବି ବେପାର କରୁଛନ୍ତି, କେମିତି କରୁଛନ୍ତି ଆଉ କେତେଟାରୁ କେତେଟା ଭିତରେ କରୁଛନ୍ତି ଆଉ କେତେ କଷ୍ଟମର ଆପଣ ଇଏ କରୁଛନ୍ତି?
ବେପାର ସେତେ ନାହିଁ ଆଜ୍ଞା।
ତଥାପି ଆପଣଙ୍କର?
ଆଗରୁ ଯେମିତି ଫ୍ଲୋ ଥିଲା, ବହୁତ ବାହାରୁ କଷ୍ଟମର ଆସୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଆମରି ଲୋକାଲ ମାର୍କେଟର କଷ୍ଟମର ନା।
ଦେଖନ୍ତୁ, ସବୁବେଳେ ସିଚୁଏସନ ଭଳି ଯୋଉ ଆମେ ବର୍ତ୍ତମାନ ସିଚୁଏସନ ଗୋଟେ ଦିନ ପାଇଁ ଖୋଲିଲେ ମାର୍କେଟ ବିଲ୍ଡିଂର ସାବିତ୍ରୀ ପୂର୍ବରୁ, ତ ଆପଣଙ୍କ ବେପାର କେତେ ଜଣ କଷ୍ଟମର ତଥାପି ଆଜି ଦେଖିଲେ ଲୋକାଲ କଷ୍ଟମର ହିସାବରେ?
ସେମିତି 30-40 ଭିତରେ, ସିଏ କିଛି ନୁହେଁ।
ତଥାପି ଭଲ ଲାଗୁଛି ନା ନାଇଁ, ବର୍ତ୍ତମାନ ଏତେ ଦିନ ପରେ ଯଦି ଦୋକାନ ଖୋଲୁଛି?
ଏତେ ଦିନ ପରେ ଆଜ୍ଞା, ଘରେ ବସି ବସି ଯୋଉ ଆମେ ବିରକ୍ତ ହଉଥିଲୁ, ଆଉ ଇଏ ଯେତିକି ସମୟ ହେଲା, ସେଇଟା ବି ଆମ ପାଇଁ ଭଲ ଆଜ୍ଞା।
ହୁଁ ହୁଁ ନିହାତି ରୂପରେ। ତ ଆପଣ ସନ୍ତୁଷ୍ଟ ଅଛନ୍ତି ବର୍ତ୍ତମାନ ଯୋଉ ଦୋକାନ ଫେଜ୍ ବାଇ ଫେଜ୍ ଖୋଲୁଛି, ଯୋଉ 7ଟାରୁ 7ଟା ଟାଇମିଂ ଭିତରେ ଅଛି, ସେଥିରେ ସନ୍ତୁଷ୍ଟ ଅଛନ୍ତି?
ଠିକ୍ ଅଛି।
ଧନ୍ୟବାଦ।